ଜାଗର। ଆଜି ଜାଗର। ହେଲେ କାହିଁକି ମାତା ପାର୍ବତୀଙ୍କ ମନରେ ଆଜିର ଦିନକୁ ନେଇ ସେ ସରାଗତା ନାହିଁ? ମହାଦେବ ଏହାର କାରଣ ଜାଣିବା ଲାଗି ମାତା ପାର୍ବତୀଙ୍କୁ ପଚାରିଲେ, ଦେବୀ, କ'ଣ ହୋଇଛି ଆପଣଙ୍କର? କାହିଁକି ଆପଣଙ୍କ ମୁଖରେ ବିଷାଦର ଛାୟା? ମହାଦେବଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ମାତା ପାର୍ବତୀ କହିଲେ, ପ୍ରଭୁ, ମହାଜାଗର ପାଳନରେ ଆଉ କାହାରି ସେ ଆନ୍ତରିକତା ନାହିଁ। ସମସ୍ତେ ପରସ୍ପରକୁ ଆଜିକାଲି ପ୍ରତିଦ୍ୱନ୍ଦ୍ୱୀ ବୋଲି ଭାବି ନୂଆ ବସ୍ତ୍ର, ବିଭିନ୍ନ ଫଳମୂଳ, ସୁବାସିତ ଘିଅ, ଦୀପ, ଧୂପ ଆଦି ଧରି ଆସି ମନ୍ଦିର ପ୍ରାଙ୍ଗଣରେ ଉପସ୍ଥିତ ହେଉଛନ୍ତି। କିନ୍ତୁ ପ୍ରତି ମୁହୂର୍ତ୍ତରେ ବିଭିନ୍ନ ସାମାଜିକ ଗଣମାଧ୍ୟମ ପୃଷ୍ଠାରେ ଅସଂଖ୍ୟ ଫଟୋ ପଠାଇବା ଉଦ୍ଦେଶ୍ୟରେ। ଜଣେ ନିଜ ବସିବା ସ୍ଥାନରୁ ଟିକେ ଉଠିଗଲେ ଅନ୍ୟ ଜଣେ ତା ଦୀପର ଘିଅକୁ ନିଜ ଦୀପରେ ଅଜାଡ଼ି ଦେବା। ଅନ୍ୟର ଭୋଗରୁ କିଛି ଲୁଚାଇ ନିଜ ବ୍ୟାଗରେ ରଖିଦେବା। ଏପରିକି ଦୀପ ଦୋକାନରେ ବସି ଦୀପ ବିକୁଥିବା ଦୀପ ବିକାଳି ମଧ୍ୟ ଘିଅରେ ଅନ୍ୟ ଶସ୍ତା ତେଲ ମିଶାଇବାରେ ପଛାଉ ନାହିଁ। ଆଉ ଆଜିକାଲି ନୀତିକାନ୍ତି, ନିୟମ, ଚଳଣି ଆଦିରେ ଯେଉଁ ସବୁ ଅବ୍ୟବସ୍ଥା, ତାକୁ ଦେଖି ମୁଁ ଅତ୍ୟନ୍ତ ମର୍ମାହତ। ମାତା ପାର୍ବତୀଙ୍କ କଥା ଶୁଣି ପ୍ରଭୁ କହିଲେ, ମହାଦେବୀ, ଯେମିତି ଭକ୍ତ ଭଗବାନଙ୍କୁ ପାଇବାକୁ ଭାବର ଆବଶ୍ୟକତା ରହିଛି, ସେହିଭଳି ଭଗବାନ ମଧ୍ୟ ଭକ୍ତକୁ ପାଇବାକୁ ହେଲେ ଭାବର ଆବଶ୍ୟକତା ରହିଛି। ଚାଲ, ଏହାର ସତ୍ୟତା ପରଖିବା ଲାଗି ଆମେ ଛଦ୍ମବେଶରେ ମର୍ତ୍ତ୍ୟ ଭ୍ରମଣରେ ଯିବା। ଏହିପରି ମହାଦେବ ଏବଂ ମାତା ପାର୍ବତୀ ଦୁଇ ବୃଦ୍ଧ ଦମ୍ପତିଙ୍କ ବେଶରେ ମର୍ତ୍ତ୍ୟରେ ଏକ ଶୈବପୀଠରେ ପହଞ୍ଚିଲେ। ଜାଗର ଲାଗି ସମ୍ପୂର୍ଣ୍ଣ ଶୈବପୀଠଟି ଶ୍ରଦ୍ଧାଳୁମାନଙ୍କ ଗହଣରେ ପରିପୂର୍ଣ୍ଣ। ହଠାତ୍ ମନ୍ଦିର ପରିସରରେ ଥିବା ଏକ ଦୀପ ଦୋକାନ ପାଖରେ ଖୁବ୍ ଜୋରରେ କୋଳାହଳ ଶୁଭିଲା। ଏତେ ମାତ୍ରାରେ ଗହଳି ଓ ହୋ-ହଲ୍ଲା ଶବ୍ଦ ଶୁଣି ଛଦ୍ମବେଶୀ ହରପାର୍ବତୀ ସେଠାରେ ଆସି ପହଞ୍ଚିଲେ ଏବଂ ଦେଖିଲେ ଗୋଟିଏ ଗରିବ ବୁଢ଼ୀ ହାତରେ ଦୀପଟିଏ ଧରି କାନ୍ଦୁଛି ଏବଂ ଦୀପବାଲା ତାକୁ ଚୋରଣୀ ବୋଲି କହି ତା'ଠାରୁ ଦୀପ ଛଡ଼ାଇ ନେଉଛି। ଛଦ୍ମବେଶୀ ହରପାର୍ବତୀ ବୁଢ଼ୀ ଲୋକଟିକୁ ଦୀପ ଚୋରି କରିବାର କାରଣ ପଚାରିଲେ। ବୁଢ଼ୀ ଲୋକଟି କାନ୍ଦି କାନ୍ଦି କହିଲା, ନା ବାବୁ, ମୁଁ ଚୋର ନୁହେଁ, ମୁଁ ଅତ୍ୟନ୍ତ ଗରିବ। ଆଜି ମହାଜାଗର, ପୂଜା କରିବା ଲାଗି ମୋ ପାଖରେ ସମ୍ବଳ ନାହିଁ। ମୋ ନାତିର କୁମ୍ପିରୁ ପଇସାଟିଏ ଆଣି ମନ୍ଦିରରେ ଦୀପଟିଏ ଜାଳିବି ବୋଲି ଭାବି ଦୀପ ନେଇ ପଇସା ଦେଲା ବେଳକୁ ଦୋକାନୀ ପାଖରେ ଆଉ ଟଙ୍କିକିଆ ଦୀପ ନାହିଁ ଏବଂ ଏ ପଇସାକୁ ଅଚଳ ପଇସା କହି ଦୋକାନୀ ମୋ ହାତରୁ ଦୀପ ଛଡ଼ାଇ ମୋତେ ଚୋରଣୀ ବୋଲି କହୁଛି। ଦୋକାନୀ ମୋତେ ଚୋରଣୀ କହିଲା, ସେଥିଲାଗି ମୋ ମନରେ ଟିକେ ବି କଷ୍ଟ ନାହିଁ। କିନ୍ତୁ ମୋ ନାତି ଯେତେବେଳେ ଜାଣିବ ସେ ଏତେ ଦିନରୁ ସାଇତି ରଖିବା ପଇସାଟା ଅଚଳ ବୋଲି, ସେ ବହୁତ କଷ୍ଟ ପାଇବ। ଏମିତି ଟଙ୍କେ ଟଙ୍କେ ଯୋଡ଼ି ସେ ଗୋଟେ ସ୍କୁଲ ବ୍ୟାଗ୍ କିଣିବ ବୋଲି କହୁଥିଲା। ତାର ସବୁ ଆଶା ଧୂଳିସାତ ହୋଇଗଲା ବୋଲି ମୁଁ କାନ୍ଦୁଛି। ବାପା ମା ତାର ବିଦେଶ ଗଲେ ଯେ ଆଉ ଫେରିଲେନି। ସେଠାରୁ ଫେରୁଥିବା ଲୋକେ କହୁଥିଲେ ସେମାନେ ରହୁଥିବା ଜାଗାରେ କରୋନା ମହାମାରୀରେ କେତେ କିଏ ମରି ହଜି ଗଲେ। ସେମାନଙ୍କ ମଧ୍ୟରେ ମୋ ପୁଅ ବୋହୂ ଯେ କୁଆଡ଼େ ଗଲେ ସେ କଥା କିଏ କହିବ? ଖାଲି ମୋ ନାତିଟା ମୋ ପାଖରେ ରହିଯାଇଛି। କୌଣସି ମତେ ଦୁଃଖ କଷ୍ଟ କରି ଆମେ ଦୁଇ ଜଣ ବଞ୍ଚିଛୁ। ହେଲେ ଆଜି ଏତେ ବଡ଼ ଦିନ, ମହାଜାଗର, କିଛି ନ ହେଲେ ବି ଦୀପଟିଏ ଜାଳି ଘରକୁ ଫେରିବି ବୋଲି ଭାବିଥିଲି। ହେଲେ ତାହା ମଧ୍ୟ ମୋ ଭାଗ୍ୟରେ ନାହିଁ। କହି କାନ୍ଦି କାନ୍ଦି ଘର ଆଡ଼େ ମୁହାଁଇଲା ବୁଢ଼ୀ ଲୋକଟି। ମହାଦେବ କହିଲେ, ଦେଖିଲ ତ ଦେବୀ, କିଏ କହିଲା ଦୁନିଆରେ ଶ୍ରଦ୍ଧାଳୁ ନାହାନ୍ତି? ଭକ୍ତକୁ ଚିହ୍ନିବାକୁ ମଧ୍ୟ ଭଗବାନଙ୍କୁ ଭାବ ଦରକାର। ମାତା ପାର୍ବତୀ ସାମାନ୍ୟ ଲଜ୍ଜାବୋଧ କଲେ। ଘରକୁ ଫେରି ବୁଢ଼ୀ ଦେଖିଲା ତାର ପୁଅ ବୋହୂ ବିଦେଶରୁ ଫେରି ଆସିଛନ୍ତି। ନାତି ଲାଗି ଗୋଟେ ନୂଆ ବ୍ୟାଗ୍ ଏବଂ ଜାଗର ଲାଗି କେତେ ଫଳମୂଳ ଆଉ ଦୀପଧୂପ ଆଣିଛନ୍ତି। ହରପାର୍ବତୀଙ୍କ ଅନୁଗ୍ରହରୁ ଏକା ସଙ୍ଗେ ଏତେ ଖୁସି ପାଇ ବୁଢ଼ୀ ଆନନ୍ଦରେ ଫାଟି ପଡ଼ୁଥିଲା। ଆଶା କରୁଛି ଆପଣମାନଙ୍କୁ ଏହି କାହାଣୀଟି ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ଏହି କାହାଣୀଟି ଭଲ ଲାଗିଥାଏ, ତେବେ କମେଣ୍ଟ ବକ୍ସରେ ଆପଣଙ୍କର ବହୁମୂଲ୍ୟ ମତାମତ ଦେବେ। ଏଥିସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଗକୁ ଆହୁରି ଏହିଭଳି ସୁନ୍ଦର ସୁନ୍ଦର କାହାଣୀ ଆଣି ଆସିବା ଲାଗି ମୁଁ ଯଥାସମ୍ଭବ ଚେଷ୍ଟା କରିବି। ରହିଲି, ଜୟ ଜଗନ୍ନାଥ।